ପଶ୍ଚିମ ଓଡିଶାକୁ ବିଜେଡିର ଫୋକସ୍। ନିର୍ବାଚନ ଘୋଷଣା ହେଇନି, କିନ୍ତୁ ପଶ୍ଚିମ ଓଡ଼ିଶାରେ ବ୍ୟାପକ ଭାବେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି, ଶିଳାନ୍ୟାସ କରିଛନ୍ତି। ପୁରା ପଶ୍ଚିମ ଓଡ଼ିଶାର ବ୍ୟାପକ ଏରିଆକୁ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ, ଫୋକସ୍ କରିଛି ବିଜେଡି। ଏହାକୁ ନେଇ ବିରୋଧୀ ବହୁତ କଥା କହୁଥିଲେ ମଧ୍ୟ କୋଉଠି ନା କୋଉଠି ବିଜେଡି ଏଥିରେ ଶ୍ରେୟ ନେଇଯାଉନି ତ, ଲୋକଙ୍କ ମନ କିଣିବାରେ ସମର୍ଥ ହଉନି ତ? ଏହା ଏବେ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ତା ସହିତ କୁହାଯାଏ ପଶ୍ଚିମ ଓଡ଼ିଶାରେ ବିଜେପିର ଭଲ ଦକ୍ଷତା ଅଛି, ବିଜେପିର ଭଲ ସଂଗଠନ ଅଛି। ତା ସତ୍ତ୍ୱେ ବି ମୁଖ୍ୟମନ୍ତ୍ରୀ ଯେହେତୁ ମୁଭ୍ କରୁଛନ୍ତି, ସେ କଥାଟା କୋଉଠି ନା କୋଉଠି ବିଜେଡି ପଟକୁ ଆସିଯାଉନି ତ, ବିଜେଡି ପଲ୍ଲା ସେଠି ଭାରି ହୋଇଯାଉନି ତ? ଏ କଥାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ସବୁଆଡ଼େ। ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତି ଚଳଚଞ୍ଚଳ। ବିଜେଡି ଏଥିରେ ଆଗୁଆ ଥିବାବେଳେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡିଶାକୁ ଫୋକସ କରୁଥିବା ଚର୍ଚ୍ଚା ହେଉଛି। ଆଜି ଗୋଟିଏ ଦିନରେ ମୁଖ୍ୟମନ୍ତ୍ରୀ ବରଗଡ଼, କଳାହାଣ୍ଡି ଓ ନୂଆପଡାକୁ ମାରାଥନ ଗସ୍ତ କରି ବହୁ କାର୍ଯ୍ୟକ୍ରମର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ସାଧାରଣ ସଭାରେ ଉଦ୍ବୋଧନ ମଧ୍ୟ ଦେଇଛନ୍ତି। ଏହାକୁ ନେଇ ରାଜନୀତି ସରଗରମ ହୋଇଛି। ବିରୋଧୀ ଏହାକୁ ନିର୍ବାଚନୀ ଗସ୍ତ ବୋଲି ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡିଶାକୁ ମାରାଥନ ଗସ୍ତ କରି ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଏବଂ ନୂତନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ବିଜୁ ଏକ୍ସପ୍ରେସୱେ, ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରୁ ବିମାନ ଉଡ଼ାଣ ସହ ବହୁ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ବିରୋଧୀଙ୍କ କହିବା କଥା, ପଶ୍ଚିମ ଓଡିଶାକୁ ଲଲିପପ୍ ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ପ୍ରଦୀପ୍ତ ନାୟକ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି, ଗତ 2021ରେ 52ଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ, କେତୋଟି ପ୍ରକଳ୍ପ ସାରିଛନ୍ତି ତାର ହିସାବ ଦିଅନ୍ତୁ ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ୍ତ।
କଥା କମ୍ କାମ ବେଶୀର ଯେଉଁ ସ୍ଲୋଗାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ମୁଁ ତ କହିବି ପ୍ରତିଶ୍ରୁତି ବେଶୀ ଏବଂ କାମ ଜିରୋ। ସେଇ ସୋହେଲାକୁ 2016 ମସିହାରେ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ସୋହେଲା ସମାବେଶରେ 50,000 ଚାଷୀଙ୍କ ସାମ୍ନାରେ ଘୋଷଣା କଲେ ଯେ ଓଡ଼ିଶାର ଚାଷୀଙ୍କୁ 1 କୁଇଣ୍ଟାଲ ଧାନ ବିକ୍ରିରେ 100 ଟଙ୍କା ବୋନସ୍ ଦେବେ। ଆଜି ଉତ୍ତର ଦିଅନ୍ତୁ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଚାଷୀଙ୍କୁ କେତେ ଟଙ୍କା ବୋନସ୍ ଦେଲେ? ସେଇଠି ମୁଖ୍ୟମନ୍ତ୍ରୀ 2016ରେ ଘୋଷଣା କରିଥିଲେ ଯେ ପଶ୍ଚିମାଞ୍ଚଳରେ 7 ବର୍ଷ ଭିତରେ 35,000 କୋଟି ଟଙ୍କା ପର୍ଯ୍ୟାୟକ୍ରମେ ଖର୍ଚ୍ଚ ହେବ, ଜଳସେଚନ ଏବଂ ବିଭିନ୍ନ ପ୍ରକଳ୍ପ କଥା ଉଲ୍ଲେଖ କରିଥିଲେ। 35,000 କୋଟି ଟଙ୍କା 7 ବର୍ଷ ଭିତରେ କେତେ ଟଙ୍କା ଖର୍ଚ୍ଚ କଲେ, ତାର ହିସାବ ପଶ୍ଚିମ ଓଡ଼ିଶାବାସୀଙ୍କୁ ଦିଅନ୍ତୁ। ମୁଁ ତାଙ୍କର ଗସ୍ତ କାର୍ଯ୍ୟକ୍ରମକୁ ବିରୋଧ କରୁଛି।
ଆଗକୁ ନିର୍ବାଚନ ଆସୁଥିବାରୁ ଏହା କେବଳ ଡ୍ରାମା ଓ ରାଜନୀତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଆଗକୁ ନିର୍ବାଚନ ଥିବାରୁ ଏହା ଖାଲି ଭୋଟ ପାଇଁ ରାଜନୀତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ସେପଟେ ବିଜେଡି କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବେଶ ଉତ୍ସାହିତ।
ଯେତେବେଳେ 93ରେ ଜିଲ୍ଲା ଘୋଷଣା ହେଲା, ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସେତେବେଳେ କହିଥିଲେ ଯେ ଖଡ଼ିଆଲକୁ ସବ୍ ଡିଭିଜନର ମାନ୍ୟତା ଆମେ ଦେବୁ। ଆଜି ଏତେ ଦିନ ବିତିଗଲା ପରେ ମଧ୍ୟ ତାହା ହେଇପାରି ନାହିଁ। ସେ ଦାବି ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ରଖିଛି ଏବଂ କୋଟି କୋଟି ଟଙ୍କା ଆଜି ଉପକୂଳ ଅଞ୍ଚଳରେ ଟୁରିଜମର ଖର୍ଚ୍ଚ ହେଉଛି, କିନ୍ତୁ ନୂଆପଡ଼ା ଭଳିଆ ଗୋଟେ ଅବହେଳିତ ଅଞ୍ଚଳ ପାଇଁ ସରକାରର ଧ୍ୟାନ ଆକର୍ଷଣ ହେଉନି। ଆଜି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧ୍ୟାନ ଆକର୍ଷଣ କରିଛି ଯେ ତିଖାଲି ଡ୍ୟାମରେ ଏବଂ ପାତାଳଗଙ୍ଗା ଏବଂ ପତ୍ରା ଡ୍ୟାମରେ ଯେଭଳି ଭାବରେ ଟୁରିଜମର ବ୍ୟବସ୍ଥା ହେବ, ତାକୁ ଓଡ଼ିଶା ମାନଚିତ୍ରରେ ସ୍ଥାନ ଦେବା ପାଇଁ ମୁଁ ଆଜି ଦାବି ରଖିଛି।
ବିଜୁ ଏକ୍ସପ୍ରେସୱେ ଯାହାକି ଲାଇଫ ଲାଇନ୍ ନୂଆପଡ଼ା ପାଇଁ ହେବ, ଉଭୟ ପଟରେ ଯିଏ ବି ଉଦ୍ୟୋଗ ଲଗାଇବେ ତାଙ୍କୁ 30% ଫ୍ଲେଟ୍ ସବସିଡି ଆକାରରେ ଦିଆଯିବ। ତ ଏଇଟା ନୂଆ ଉଦ୍ୟୋଗ ପାଇଁ ସୃଷ୍ଟି ହେବା ନୂଆପଡ଼ାରେ ଏବଂ ବେରୋଜଗାର ଯୁବକ ଯୁବତୀଙ୍କ ପାଇଁ ନୂଆ ରୋଜଗାର ସୃଷ୍ଟି ହେବ।
ରାଜ୍ୟବ୍ୟାପୀ ବିଭିନ୍ନ ଜିଲ୍ଲା ଗସ୍ତ କରି ମୁଖ୍ୟମନ୍ତ୍ରୀ ବହୁ ପ୍ରକଳ୍ପ ଭେଟି ଦେଉଥିବା ବେଳେ ଗୋଟିଏ ଦିନରେ ପଶ୍ଚିମ ଓଡ଼ିଶାର 3 ଜିଲ୍ଲା ଗସ୍ତ କରି ଏତେ କାର୍ଯ୍ୟକ୍ରମରେ ଯୋଗଦେବା ରାଜନୈତିକ ଚର୍ଚ୍ଚାକୁ ବଢ଼ାଇ ଦେଇଛି।